ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ରାଜ୍ୟ ସରକାର ବରିଷ୍ଠ ଆଇଏଏସ୍ ଅଫିସର ସ୍ତରରେ ବ୍ୟାପକ ଅଦଳବଦଳ କରିଛନ୍ତି। ଖାଦ୍ୟ ଓ ଯୋଗାଣ ବିଭାଗ ପ୍ରମୁଖ ସଚିବ ଥିବା ପ୍ରଦୀପ୍ତ ମହାପାତ୍ର ହୋଇଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ। ସେହିଭଳି ମନୋଜ ଆହୁଜା ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି ନିଯୁକ୍ତି ହୋଇଛନ୍ତି। ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଥିବା ସଞ୍ଜୟ ରସ୍ତୋଗୀଙ୍କୁ ମଧ୍ୟ ସାଧାରଣ ପ୍ରଶାସନର ଓଏସ୍ଡି ଦାୟିତ୍ୱ ମିଳିଛି। ଶ୍ରମ ଓ ଇଏସ୍ଆଇ ବିଭାଗର ପ୍ରମୁଖ ସଚିବ ଥିବା ଜି ଶ୍ରୀନିବାସ ବାଣିଜ୍ୟ ଏବଂ ପରିବହନ ସଚିବ ନିଯୁକ୍ତ ହୋଇଥିବା ବେଳେ ଅନୁ ଗର୍ଗ ହୋଇଛନ୍ତି ଶ୍ରମ ଓ ଇଏସ୍ଆଇ ବିଭାଗର ପ୍ରମୁଖ ସଚିବ। ସେହିଭଳି ସୌରଭ ଗର୍ଗଙ୍କୁ କୃଷି ଏବଂ କୃଷକ ସଶକ୍ତିକରଣ ସଚିବ ଭାବେ ଅବସ୍ଥାପିତ କରାଯାଇଛି। ନିକୁଞ୍ଜ ଧଳଙ୍କୁ ଅବକାରୀ ସଚିବ ଭାବେ ନିଯୁକ୍ତ କରାଯିବା ସହ ବିଜ୍ଞାନ ଓ ବୈଷୟିକ ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ମିଳିଛି। ପୂର୍ବରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କମିଶନର ତଥା ସଚିବ ଥିବା ରଞ୍ଜନା ଚୋପ୍ରାଙ୍କୁ ସମବାୟ ବିଭାଗ ସହ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀର ମହାନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ବିଜ୍ଞାନ ଓ ବୈଷୟିକ ସଚିବ ଥିବା ବୀର ବିକ୍ରମ ଯାଦବ ହୋଇଛନ୍ତି ଖାଦ୍ୟ ଯୋଗାଣ ସଚିବ। ସେହିଭଳି ଶିଳ୍ପ ନିର୍ଦ୍ଦେଶକ ଥିବା ନିରଞ୍ଜନ ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଭାବେ ନିଯୁକ୍ତ କରାଯାଇଛି। ସଂଗ୍ରାମ ମିଶ୍ରଙ୍କୁ ରାଜ୍ୟ ପାଣ୍ୟାଗାର ନିଗମ ଅଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଥିବା ବେଳେ ଗ୍ରାମ୍ୟ ଉନ୍ନୟନ ସଚିବ ଏବଂ ଏସ୍ଆର୍ସି ଥିବା ବିଷ୍ଣୁପଦ ସେଠୀଙ୍କୁ ଓଷ୍ଟମା ଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି।